ଦୁନିଆରେ ସବୁବେଳେ କିଛି ନା କିଛି ଅଜବ ଘଟଣା ଘଟି ଚାଲିଥାଏ। ଆଉ ଏହାରି ଭିତରେ ଏମିତି କିଛି ଘଟଣା ରହିଛି, ଯେଉଁଟାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାଏ। ସେଭଳି ଏକ ଘଟଣା, ଦୁନିଆରେ ଏମିତି ଜଣେ ଲୋକ ଥିଲେ, ଯିଏକି 67 ବର୍ଷ ଧରି ଗାଧୋଇ ନଥିଲେ। ସାଧାରଣତଃ ଜଣେ ମଣିଷ 2ରୁ 4 କିମ୍ବା 10ରୁ 15 ଦିନ ଯାଏ ନ ଗାଧେଇକି ରହିପାରିବ। ହେଲେ ଇରାନର ଜଣେ ବ୍ୟକ୍ତି, ଯିଏକି 67 ବର୍ଷ ଧରି ଗାଧୋଇ ନଥିଲେ, ସେ ହେଉଛନ୍ତି ଇରାନର ଆମୁ ହାଜି। ତାଙ୍କୁ ଦୁନିଆର ସବୁଠାରୁ ଅପରିଷ୍କାର ବ୍ୟକ୍ତି ବୋଲି କୁହାଯାଏ। ତାଙ୍କୁ ଦେଖି ଲାଗୁଥିଲା ଯେପରି ତାଙ୍କର ଅବସ୍ଥା ଅତି ଖରାପ, କିନ୍ତୁ ତାହା ନୁହେଁ। ବାସ୍ତବରେ ଆମୁ ହାଜି ପାଣିକୁ ଡରୁଥିଲେ। ପାଣି ତାଙ୍କ ଭିତରେ ଏମିତି ଏକ ଅଜବ ଭୟ ସୃଷ୍ଟି କରିଥିଲା। ସେ ଭାବିଥିଲେ, ଯଦି କେବେ ଭୁଲରେ ବି ଗାଧୋଇ ପଡ଼ିବେ, ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯିବ। ଆଉ ଏବେ ତାଙ୍କର ମୃତ୍ୟୁ ହୋଇଥିବାରୁ ତାଙ୍କ ଭୟ ସତ ହେବା ଭଳି ଲାଗୁଛି। ଦକ୍ଷିଣ ଫାର୍ସ ପ୍ରଦେଶର ଡେହା ଗ୍ରାମରେ ତାଙ୍କର 94 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଆଉ ତାଙ୍କର ମୃତ୍ୟୁର କାରଣ ଭୟ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ, କିଛି ମାସ ତଳେ ଗ୍ରାମବାସୀ ତାଙ୍କୁ ଜୋର ଜବରଦସ୍ତି ଧରିବା ସହ ଗାଧୋଇବା ପାଇଁ ବାଥରୁମ୍ ନେଇଯାଇଥିଲେ। 67 ବର୍ଷରେ ପ୍ରଥମ ଥର ଗାଧୋଇବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଚାନକ ଖରାପ ହୋଇଯାଇଥିଲା ଏବଂ କିଛି ଦିନ ତଳେ ତାଙ୍କର ମୃତ୍ୟୁ ଘଟିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଆମୁ ହାଜି ପଶୁ ମାଂସ ଖାଇବାକୁ ପସନ୍ଦ କରୁଥିଲେ। ଏହା ବ୍ୟତୀତ ପଶୁଙ୍କ ଶୁଖିଲା ମଳକୁ ଏକ ପାଇପରେ ଭର୍ତ୍ତି କରି ସିଗାରେଟ ଭଳି ଟାଣୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।